ଜୟ ଭାରତ। ମୁଁ ଆପଣମାନଙ୍କର ପ୍ରିୟ ମୀନାକ୍ଷୀ, ଆପଣମାନେ ମୋତେ ଜାଣିଥିବେ। ମୁଁ ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ରେ ଆସନ୍ତାକାଲିର ସ୍ୱାଧୀନତା ଦିବସ ପାଇଁ କିଛି ଅନୁରୋଧ କରିବାକୁ ଚାହୁଁଛି। ହେଲା, ଆପଣମାନେ ଜାଣିଥିବେ କାଲି 77ତମ ସ୍ୱାଧୀନତା ଦିବସ। ଜାଣିଥିବେ ନା? ନିଶ୍ଚିତ ଭାବରେ ଜାଣିଥିବେ। କାଲି ହେଉଛି 77ତମ ସ୍ୱାଧୀନତା ଦିବସ। କିଛି ଲୋକମାନଙ୍କର ବା କିଛି ଲୋକମାନଙ୍କର ମାଇଣ୍ଡରେ ଅଛି ଯେ ସ୍ୱାଧୀନତା ଦିବସ କେବଳ ପିଲାମାନେ ହିଁ ସେଲିବ୍ରେସନ୍ କରିବେ ବା ପିଲାମାନେ ହିଁ ସେଲିବ୍ରେଟ୍ କରିବେ, କିନ୍ତୁ ସେଇଟା ଭୁଲ କଥା, ବୁଝିଲେ? We are all Indian. ଆମେମାନେ ଭାରତୀୟ, ଆମେ ସମସ୍ତେ ଭାରତରେ ରହୁଛେ। ତ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଲା ଆମେ ସମସ୍ତେ ଇଣ୍ଡିପେଣ୍ଡେନ୍ସ ଡେଟାକୁ ସେଲିବ୍ରେସନ୍ କରିବା, ବୁଝିଲେ? ତ ଫାଷ୍ଟ କଥା, ମୋର ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପିଲା ସ୍କୁଲ କଲେଜ ଯେଉଁଠି ବି ପଢ଼ୁଛନ୍ତି, ସେମାନଙ୍କର ମୋର ଫାଷ୍ଟ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ, ସମସ୍ତେ ପିଲାମାନଙ୍କୁ, ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ କାଲି ସ୍କୁଲ କଲେଜ ଯିଏ ଯେଉଁଠି ପଢ଼ୁଛନ୍ତି ଫ୍ଲାଗ୍ ହୋଇଷ୍ଟିଂରେ ପାର୍ଟିସିପେଟ୍ କରିବାକୁ ନିଶ୍ଚିତ ଭାବରେ ପଠାନ୍ତୁ। ଏଇଟା ରହିବ ମୋର ଫାଷ୍ଟ ଅନୁରୋଧ। ସେକେଣ୍ଡରେ ମୁଁ କହିବି, ସମସ୍ତେ ଯେଉଁ ପିଲାମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ସବୁ ପିଲାମାନଙ୍କୁ ମୋର ରହିବ, ଯେଉଁମାନେ ସ୍କୁଲ କଲେଜ ଯିଏ ଯେଉଁଠି ପଢ଼ୁଛନ୍ତି ସେମାନଙ୍କୁ ରହିବ, ସେମାନେ ସମସ୍ତେ କାଲି ଇନ୍ ଟାଇମ୍ରେ, ଟିଚର୍ ମାନେ ଯେଉଁ ଟାଇମିଂ ଦେଇଛନ୍ତି, ଇନ୍ ଟାଇମ୍ରେ ବା ଆଗୁଆ ଯାଇକି ସ୍କୁଲ କଲେଜ ଯିଏ ଯେଉଁଠି ପଢ଼ୁଛନ୍ତି ଯାଇକି ପହଞ୍ଚନ୍ତୁ। ଗୋଟେ ଦିନ ଆମକୁ ମିଳୁଛି, ଯେମିତି ଜନ୍ମାଷ୍ଟମୀ ହେଲା, ଆମର ରକ୍ଷାବନ୍ଧନ ହେଲା, ଆମର ଇଦ୍ ପାଳନ କରୁଛନ୍ତି, ଗୋଟେ ଦିନ ଆମକୁ ମିଳୁଛି ଟାଇମ୍, ସେମିତି ଏଟା ଆମର ଇଣ୍ଡିପେଣ୍ଡେନ୍ସ ଡେ ଗୋଟେ ଖୁସିର ଦିନ। ଇଣ୍ଡିପେଣ୍ଡେନ୍ସ ଡେଟା ନଥିଲେ ବା ଆମେ ସ୍ୱାଧୀନ ନ ହେଇଥିଲେ ଆଜି କିଛି ବି ମାନେ ଯେଉଁ ଡେ ଗୁଡ଼ା ଆମେ ପାଳନ କରୁଛନ୍ତି, ଯେଉଁ ଯେଉଁ ଡେ, ହୋଲି ହେଲା, ଆମର ଦୁର୍ଗା ପୂଜା ହେଲା, ଇଦ୍ ହେଲା, ଯଦି ଇଣ୍ଡିପେଣ୍ଡେନ୍ସ ଡେ ନଥାନ୍ତା ବା ଆମେ ସ୍ୱାଧୀନ ନ ହେଇଥାନ୍ତେ, ଏସବୁ କରିପାରିନଥାନ୍ତେ। ଫାଷ୍ଟ ତ ଆମକୁ ଇଣ୍ଡିପେଣ୍ଡେନ୍ସ ଡେ ମୋଷ୍ଟଲି ସେଲିବ୍ରେସନ୍ କରିବା ଦରକାର, ବୁଝିଲେ? ତ ଏଇଟା ହେଉଛି ମୁଁ ମୋ ଟାଇମ୍ କଥା କହୁଛି। ମୁଁ ଏଇଟା ରିକ୍ୱେଷ୍ଟ ଏଇଥିପାଇଁ କରୁଛି କି ମୁଁ ଏଇଟା ଫିଲ୍ କରିଛି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ତ ପ୍ରାୟ ସବୁ ପିଲା ଯାଉଥିଲେ, ମାନେ ଇଣ୍ଡିପେଣ୍ଡେନ୍ସ ଡେ ଦିନ ବା ସ୍ୱାଧୀନତା ଦିବସ ଦିନ ସ୍କୁଲ ଯାଆନ୍ତି। କିନ୍ତୁ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ପିଲା ହେବେ, ଷ୍ଟୁଡେଣ୍ଟ ହେବେ 500 ଷ୍ଟୁଡେଣ୍ଟ, କିନ୍ତୁ ମୋତେ ଲଗେଇକି ଇଣ୍ଡିପେଣ୍ଡେନ୍ସ ଡେ ଦିନ ଆମେ 7 ଜଣ କି 8 ଜଣ ଷ୍ଟୁଡେଣ୍ଟ ଥିବୁ, ଆଉ କେହି ପିଲା ଆସିନଥିବେ। ତାଙ୍କ ମାଇଣ୍ଡରେ କ'ଣ ଯିବୁ, କ'ଣ ଇଣ୍ଡିପେଣ୍ଡେନ୍ସ ଡେ ଗୋଟେ ସେଲିବ୍ରେସନ୍ କରିବୁ ବା ଫ୍ଲାଗ୍ ହୋଇଷ୍ଟିଂ କରିବୁ, ସେମାନେ ଏମିତି ଭାବୁଥିଲେ। ହେଲା, ଯେଉଁମାନେ ମୋ ଟିଚର୍ ଅଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ଏଭ୍ରି ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ ଯାଇକି ପାର୍ଟିସିପେଟ୍ କରେ, ଆପଣମାନେ ଜାଣିଥିବେ। ବାକି ସେଇଥିପାଇଁ ମୋ ମାଇଣ୍ଡରେ ଆସିଲା ମୁଁ ଗୋଟେ ଛୋଟ ବ୍ଲଗ୍ ବନାଏ, ଯେଉଁମାନଙ୍କୁ ମୁଁ କହିପାରିବି କି ସେମାନେ ଯାଆନ୍ତୁ। ପ୍ୟାରେଣ୍ଟସ୍ ମାନେ ମୋଷ୍ଟଲି ପିଲାକୁ ତ ପଠାନ୍ତୁ ସ୍କୁଲ କଲେଜ। ଆଉ ଗୋଟେ କଥା, ଖାଲି ଷ୍ଟୁଡେଣ୍ଟ ମାନେ ଯେ ଏଇଟା ସେଲିବ୍ରେସନ୍ କରିବେ ସେଟା ନୁହଁ। ଆପଣମାନେ ଯେଉଁମାନେ ୱାର୍କିଂ ନୁହନ୍ତି, ଯେଉଁମାନେ ୱାର୍କିଂ ରହିଲେ ସେମାନଙ୍କର ତ ଇନଷ୍ଟିଚ୍ୟୁସନରେ ତ ହେଉଥିବ। ଯେଉଁମାନେ ଘରେ ରହିଲେ, ଗାଁ ଗହଳିରେ ରହିଲେ ବା ଘରେ ରହୁଛନ୍ତି, ଆପଣମାନେ ମିଶିକି ସମସ୍ତେ ଗାଁ ଗହଳିରେ ସମସ୍ତେ ମିଶିକି ଆପଣ ଫ୍ଲାଗ୍ ହୋଇଷ୍ଟିଂ କରନ୍ତୁ, ପତାକା ଉତ୍ତୋଳନ କରନ୍ତୁ। ଲାଷ୍ଟରେ ଏତିକ କହିବି, we are all Indian. ଆମେ ସମସ୍ତେ ଭାରତୀୟ, ବୁଝିଲେ? ଆମେ ଗର୍ବରେ କହିବା କି ଆମେ ହେଉଛି ଭାରତୀୟ, ଭାରତର ଆମେ ହେଉଛନ୍ତି ନାଗରିକ, ଗର୍ବର ସହିତ କହିବା ଦରକାର। ଆଉ ଗୋଟେ କଥା, କାଲି ଆପଣଙ୍କୁ ଏତିକ ଅନୁରୋଧ, ସମସ୍ତେ ଆପଣ ଫ୍ଲାଗ୍ ହୋଇଷ୍ଟିଂରେ ବା ପତାକା ଉତ୍ତୋଳନ କରନ୍ତୁ। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ପଠାନ୍ତୁ, ଆଉ ଯେଉଁମାନେ ପିଲା ଅଛନ୍ତି ସେମାନେ ସମସ୍ତେ ସ୍କୁଲ କଲେଜ ଯାଆନ୍ତୁ ଆଉ ଆଟେଣ୍ଡ କରନ୍ତୁ ଏଇ ମାନେ ସ୍ୱାଧୀନତା ଦିବସକୁ ବା ଫ୍ଲାଗ୍ ହୋଇଷ୍ଟିଂ ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ରୁହନ୍ତୁ। ଆଉ ଏଇଟା ହିଁ ମୋର ଅନୁରୋଧ ରହିବ। ରହିଲି, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।